ପ୍ରଶ୍ନ ନମ୍ବର 391, ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ବାଚସ୍ପତି ମହାଶୟ, ରାଜ୍ୟରେ ଯେଉଁ ଗ୍ରାମାଞ୍ଚଳରେ ବୃହତ୍ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ mega pipe water supply project ସମାପ୍ତ ହୋଇନାହିଁ, ସେଠାକାର ଜନସାଧାରଣଙ୍କ ସମ୍ପୃକ୍ତ ଅଞ୍ଚଳରେ ଥିବା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ସୌରଚାଳିତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ସୌରଚାଳିତ ଦ୍ୱୈତ ପମ୍ପ ଅଥବା ନଳକୂପ ମାଧ୍ୟମରେ ପାନୀୟ ଜଳ ପାଉଛନ୍ତି। ନିର୍ମାଣାଧୀନ ଥିବା ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପାଧୀନ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଅବ୍ୟାହତ ରଖିବା ପାଇଁ ଓ ଉନ୍ନତ କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଯଥା ଜଳକ୍ଲିଷ୍ଟ ଅଞ୍ଚଳରେ ଆବଶ୍ୟକତା ଅନୁସାରେ ନୂତନ ନଳକୂପ ଖନନ କରାଯାଉଛି। ଖ, ସମ୍ପୂର୍ଣ୍ଣ ଭାବେ ଅଚଳ ହେଉଥିବା ନଳକୂପ ବଦଳରେ ନୂତନ ନଳକୂପ ଖନନ କରାଯାଉଛି। ଗ, ସାମୟିକ ଭାବେ ଅଚଳ ନଳକୂପ ଗୁଡ଼ିକ ତୁରନ୍ତ ମରାମତି କରି କାର୍ଯ୍ୟକ୍ଷମ କରାଯାଉଛି। ଘ, ପୂର୍ବରୁ ଥିବା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହେଲେ ତୁରନ୍ତ ମରାମତି କରି କାର୍ଯ୍ୟକ୍ଷମ କରାଯାଉଛି। ଆବଶ୍ୟକ ସ୍ଥଳେ ଜଳକ୍ଲିଷ୍ଟ ଅଞ୍ଚଳରେ ପାଣି ଗାଡ଼ି ୱାଟର ଟ୍ୟାଙ୍କର ନିୟୋଜିତ କରି ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି। ଜିଲ୍ଲା ଜଳ ଓ ପରିମଳ ମିଶନରେ ଉପଲବ୍ଧି ପାଇଁ ପାଣ୍ଠି ନିଅଣ୍ଟ ହେଉଥିଲେ ବସୁଧା ପାଣ୍ଠି ବିନିଯୋଗ କରି ଆବଶ୍ୟକତା ଅନୁସାରେ ନୂତନ ନଳକୂପ ଖନନ ବାବଦରେ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ସ୍ପଷ୍ଟୀକରଣ ପ୍ରଦାନ କରାଯାଉଛି ଓ ସେ ସମ୍ବନ୍ଧୀୟ ପ୍ରସ୍ତାବ ଜିଲ୍ଲାସ୍ତରରେ ପ୍ରସ୍ତୁତ କରି ପଠାଇବା ନିମନ୍ତେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଅନୁରୋଧ କରାଯାଉଛି। ଉପରୋକ୍ତ ପ୍ରସଙ୍ଗ କ୍ରମେ ମିଳିଥିବା ପ୍ରସ୍ତାବର ଅନୁମୋଦନ ପରେ ପ୍ରଦାନ କରାଯାଉଥିବା ଅର୍ଥର ଜିଲ୍ଲାୱାରୀ ବିବରଣୀ ଏଥିସହ ପରିଶିଷ୍ଟ କରେ ବିଧାୟକଙ୍କୁ ଦିଆଯାଇଛି। ଜିଲ୍ଲା ଜଳ ପରିମଳ ମିଶନରେ ଉପଲବ୍ଧି କେନ୍ଦ୍ରୀୟ ଓ ରାଜ୍ୟ ଅର୍ଥ ଅନୁଦାନ ଆୟୋଗ ପାଣ୍ଠି ପୁରୁଣା ପାନୀୟ ଜଳ ପ୍ରକଳ୍ପର ମରାମତି ନିମନ୍ତେ ନିଅଣ୍ଟ ହେଉଥିଲେ ବିକଳ୍ପ ଉତ୍ସରୁ ଅର୍ଥ ପ୍ରଦାନ ସମ୍ବନ୍ଧୀୟ ପ୍ରସ୍ତାବର ତର୍ଜମା କରାଯାଇ ଯଥୋଚିତ ନିଷ୍ପତ୍ତି ନିଆଯିବ। ଏ ପ୍ରକାର ନିଷ୍ପତ୍ତି ବିଭାଗ ନେଇଛି।